ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱେବ୍ସ ଅଫ୍ ରାଇଟିଂକୁ। ଆଜି ନେଇ ଆସିଛି ଜଣେ ପ୍ରସିଦ୍ଧ ଓଡ଼ିଆ କବି, ଗାଳ୍ପିକ, ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଏକ କ୍ଷୁଦ୍ର ଗଳ୍ପ, ଶୀର୍ଷକ ବିଟ୍ ଘର ଓ ରେଲଗାଡ଼ି। ତାହେଲେ ଚାଲନ୍ତୁ ଶୁଣିବା ଗଳ୍ପଟି। ଶହ ଶହ ମାଇଲ ଧରି ଦୁଇଟା କଳା କଳା ଲୁହା ଧାରଣା କେଉଁଠାରୁ ଆରମ୍ଭ ହୋଇ ଶେଷ ହେଇଛି କେଉଁଠାରେ। ପାଉଁଶ ବୋଳା ବୈରାଗୀ ପରି ଖଣ୍ଡେ ଧୂଳିଆ କଚା ସଡ଼କ ଏହି ଲୁହା ଧାରଣାକୁ ଡେଇଁ ନିସ୍ପୃହ ଭାବରେ ପଡ଼ି ରହିଛି। ସେହି ଛକ ଜାଗାରେ ରେଳ ରାସ୍ତାର ଦୁଇ କରରେ ଦୁଇଟା ଫାଟକ ସବୁବେଳେ ବନ୍ଦ ଥାଏ। ବଳଦ ଗାଡ଼ି ସବୁ ଧୀରେ ଧୀରେ ଆସି ଫାଟକ ପାଖରେ ଠିଆ ହୁଏ। ଗାଡ଼ିବାଲାମାନେ ଡାକ ଛାଡ଼ନ୍ତି, ଗଦେଇ ଭାଇ, ଫାଟକ ଫିଟା। ଫାଟକ ଠାରୁ 10 ହାତ ଦୂରରେ 6 ହାତ ଲମ୍ବ 6 ହାତ ଓସାରର ବିଟ୍ ଘରଟି। ଗାଡ଼ି ସମୟ ଛାଡ଼ି ବାକି ସମୟରୁ 14 ପଣ ପହରାବାଲା ଗଦେଇ ମାଝି ସେହି ଘର ଭିତରେ ଥାଏ, କିନ୍ତୁ ଗୋଟାଏ ଡାକରେ ଉତ୍ତର ମିଳେ ନାହିଁ। ମାଝି ବାବୁ, ଓ ଚୌକିଦାର ବାବୁ। ଦୁଇ ତିନିଟା ଡାକ ପରେ ବିଟ୍ ଘରୁ ତୁଣ୍ଡ ଶୁଣାଯାଏ, କିଏ? ଆମ ଘର ଉତ୍ତରାଣ। ନାହିଁ ନାହିଁ, ଗାଡ଼ି ଆସୁଛି। ଗାଡ଼ି ହୁଏତ 6 ଘଣ୍ଟା ପରେ ଆସିବ କିମ୍ବା କାଲି ସକାଳେ। ଦ୍ୱିପହର ଖରାରେ ଶଗଡ଼ିଆର ତାଳୁ ଶୁଖିଯାଉଛି। ଗୋରୁଗୁଡ଼ାକ ଧକେଇଲେଣି, ନହେଲେ ଅଧରାତି ଶୀତରେ ରୁମ ଫୁଲାଇ ଠିଆ ହୋଇଛନ୍ତି। ଶଗଡ଼ିଆର ଦାନ୍ତକୁ ଦାନ୍ତ ବାଜୁଛି। ଟିକେ ଫିଟେଇ ଦେ ଭଲା, ଗାଡ଼ି ଆସୁଛି କହୁଛି। ଆଚ୍ଛା ଜିଗର, କ'ଣ କରିବା ଭାଇ, ବୋଝେଇ ଶଗଡ଼। ଫାଟକ ଆର ପାଖରୁ ଗଦେଇ ହାତ ବଢ଼ାଏ, ଦିଅ କ'ଣ ଦଉଛ ଆଣ, ଅଧଲାଇ ପାହୁଲାଇ ନାହିଁ। ନାହିଁ, 2 ପଇସା। ଫାଟକ ଖୋଲିଯାଏ, 4 5ଟା ଶଗଡ଼ କଟକଟ ଶବ୍ଦ କରି ସିଡ଼ି ପାର ହୋଇଯାଏ। ପୁଣି ସବୁଆଡ଼ ସୁନସାନ। ଏହି କାମରେ ଗଦେଇର ମୁଣ୍ଡ ଚନ୍ଦା ହେଇଗଲାଣି। ଆଖପାଖ 50 ଖଣ୍ଡ ଗାଁରେ ତାକୁ ନ ଚିହ୍ନି କେହି ନାହିଁ। ଏକୁଟିଆ ବିଟ୍ ଘରଟି, ପଛଆଡ଼େ ଟାଙ୍ଗର ଭୂଇଁ, ଠାଏ ଠାଏ ଗୋଟେ ଛୋଟ ମୁଣ୍ଡିଆ ପୃଥିବୀର କଙ୍କାଳ ପରି ବାହାରି ପଡ଼ିଛି। ବହୁତ ତଳେ ଗୋଟେ ପାହାଡ଼ର ପାଚେରୀ ଦୂରରୁ ପାଉଁଶିଆ ଦିଶେ। ରେଳ ଧାରଣା ଦୁଇଟାକୁ ଡେଇଁ ଆଗକୁ ଗଲେ ବିଲ ପରେ ବିଲ, କେବଳ ବିଲ। ମଙ୍ଗୁଳି ସ୍ୱାଇଁ ବିଲ ମଝିରେ ହଳ ଠିଆ କରି କଳେ ଚିଲମ ଟାଣି ଦେବାକୁ ଗଦେଇ ପାଖକୁ ଆସେ। ରେଳବାଇ କାମ, ଚିଲମ ସଜଟି ନ ରଖିଲେ ଗଦେଇ ଦିନରାତି ଖଟିବ କେମିତି? ଗଞ୍ଜେଇ ମଳୁ ମଳୁ ଗାଁ ଗଣ୍ଡା କେତେ କଥା ପଡ଼େ। ଗଦେଇ ଭାଇ, ଗାନ୍ଧୀ ଅମଳରେ ତ ସବୁ ଶସ୍ତା ହେଲା, ଗଞ୍ଜେଇ ଭାଉ ତ କାହିଁ ଖସିଲା ନାହିଁ? ଆରେ ଗାନ୍ଧୀ ଫାନ୍ଧୀ କିଏ କୁଆଡ଼େ ଗଲେଣି ମ? ଶସ୍ତା ମହରଗ ଗାନ୍ଧୀ ହାତରେ ଅଛି ନା ସରକାର ହାତରେ ଅଛି? ମଙ୍ଗୁଳି ଗୋଟାଏ ଲମ୍ବା ସୁ କରି ଚିଲମରୁ ଧୂଆଁ ଶୋଷି ନିଏ। ତାହାର ଆଖି ଦୁଇଟା ମୁଦି ହୋଇଯାଏ, ଗଳାର ଶିରାଗୁଡ଼ିକ ଟାଣି ହୋଇ ଚମଡ଼ା ତଳୁ ବାହାରି ପଡ଼େ। ଚିଲମଟା ଗଦେଇ ହାତକୁ ବଢ଼େଇ ଦେଇ ନାକ ପାଟି ବାଟେ ଫସଫସ କରି ଧୂଆଁ କାଢୁ କାଢୁ କହେ, ସରକାର କ'ଣ ସତରେ ଅଛି ଯେ ଗାନ୍ଧୀକୁ ଟାଳିଦବ? ଏଇ ଆଗ ଗୋଟେ କଥା ଦେଖିଲ, ଏ ଯୋଉ ରେଳବାଇ ଚଳାଇଛି। ଜହ୍ନ ଆସି ମଝିରେ କହେ, ବାପା ତୋରାଣୀ ପିଇବୁ ପରା। ଗଦେଇ ମାଝିର ସଂସାରରେ ଜହ୍ନ ଛଡ଼ା ଆଉ କେହି ନାହିଁ। ଯାହା କହନ୍ତି 1ରୁ 2 ନାହିଁ, ଛିଡ଼ିଗଲେ ଗଇଁଠେଇବାକୁ ନାହିଁ। ଚିଲମ ପଛକୁ ଗଦେଇ ଯଦି ଆଉ କାହାକୁ ଭଲ ପାଏ ତ ସେ ଜହ୍ନ। ଜହ୍ନ କାହାକୁ ଭଲ ପାଏ କେଜାଣି, କିନ୍ତୁ ଗଦେଇ ଆଗରେ ଖାଲି ତାହାର ମାର ଉଲୁଖା ଦିଏ। ମାକୁ ଏତେ ଭଲ ପାଇବାର କାରଣ ସେ ତାକୁ କେବେ ହେଲେ ଦେଖିନାହିଁ। ଇଲୋ, ତୋର ପୁଣି ମା କିଏ?
ସେ ତ ଜନମ ବେଳେ ମରିଛି। ସେଦିନ ସକାଳେ ବାସି ଆଡ଼ତି ସାରି ଜହ୍ନ ବାପାକୁ ଉଠେଇବାକୁ ଗଲାବେଳକୁ ଗଦେଇ ବୁଢ଼ା ଘୋଡ଼ି ଘାଡ଼ି ହୋଇ ହୁ ହୁ କମ୍ପୁଛି। ଜହ୍ନ ହାତ ଦେଇ ଦେଖିଲା, ଦିହରେ ତାର ଖଇ ଫୁଟୁଛି। ଜୀବନର 18 ବର୍ଷ ଭିତରେ ହେତୁ ହେବାଠାରୁ ସେ ଦିନେ ହେଲେ ବାପାକୁ ଏମିତି ଦେଖିନାହିଁ। କେତେବେଳେ କେମିତି ଦିହ ମୁଣ୍ଡ ଟିକିଏ ହୁଏ, କିନ୍ତୁ ସେଥିରେ ଗଦେଇର କାମ ବନ୍ଦ କେବେ ହେଇନାହିଁ। ଜହ୍ନ ବିଚାରି କୁହେ, ନୂଆ କରି ଫାଟକ ବନ୍ଦ କରିବା, ଫାଟକ ଫିଟାଇବା ଓ ଗାଡ଼ି ଆସିଲା ବେଳକୁ ନେଳି ପତାକା ଧରି ଠିଆ ହେବାକୁ ପଡ଼ିଲା। ଆଗେ ସେ ନୂଆ ବୋହୂଟେ ପରି ଗାଡ଼ିକୁ ଲୁଚି କରି ରହୁଥିଲା। ଅଧେ ଦିହ ଘର ଭିତରେ ଆଉ ଅଧେ ପଦାକୁ କାଢ଼ି କବାଟ ଧରି ଚାହିଁ ରହେ। ରାତିରେ ଗଦେଇ ନିଆଁ ହୁଳାଟେ ଧରି ଗାଡ଼ି ପାଖରେ ଠିଆ ହୁଏ। ବିଟ୍ ଘରଠାରେ ରୀତିମତ ଭୂମିକମ୍ପ ଆରମ୍ଭ ହୋଇଥାଏ। ସେତେବେଳକୁ ତାକୁ ନିଘମ ନିଦ। ଏଇ ଲାଗି ଜହ୍ନକୁ ଦିନରାତି ଗାଡ଼ି ଜଗିବାକୁ ପଡ଼ିଲା। ତାହା ଉପରେ ଗଦେଇ ବୁଢ଼ାର ଘଡ଼ି ଘଡ଼ିକେ ଡାକରା, ସବୁବେଳେ ଅଇ ଉଠୁଛି। ଚୁଡ଼ା ଭଜା କି ତୋରାଣୀ ଟିକେ ହେଲେ ମୁହଁରେ ଦେଉନାହିଁ। ବେଳ ରତରତ ହୋଇ ଆସୁଛି। ଅଶ୍ୱିନ ମାସ, ଆକାଶଟା ଭାରି ସଫା। ଦୂର ପାହାଡ଼ ଗୁଡ଼ିକ କିଏ ଯେମିତି ଧୋଇ ଖଣ୍ଡେ ଓଦା କନାରେ ପୋଛି ସଜେଇ ରଖିଦେଇଛି। ତାହାରି ଉପରୁ ଫାଳେ ସୂର୍ଯ୍ୟ ଦେଖାଯାଉଛି ଏବଂ ବାସି ଧୋବ ଲୁଗା ପରି ଖଣ୍ଡେ ଧଳା ବଉଦ ତାହାର ସୁନା ଜରିର ଧଡ଼ିଟାକୁ ସୂର୍ଯ୍ୟ ଆଗରେ ଧରିଛି। ଜହ୍ନ ସିଆଡ଼େ ଟିକେ ଆଖି ପକେଇ ଦେଇ ଗାଡ଼ି ଆସିବାକୁ ଚାହିଁ ରହିଲା। ଦିହରେ ଖଣ୍ଡିଏ ହଳଦିଆ କସ୍ତା, ସେହି ଜରିଧାଡ଼ିଆ ମେଘଟାର ଛାଇ ତାହାର ଲୁଗା ଉପରେ ପଡ଼ିଛି। ବହୁତ ଦୂରରୁ ଗାଡ଼ିର ଶବ୍ଦ ଶୁଣାଗଲା। ଜଙ୍ଗଲରୁ ଗାଡ଼ିର ଧୂଆଁମଣ୍ଡଳୀ ହୋଇ ଫୁଲ ଆକାର ଧରି ତଳେ ଝୁଲି ପଡ଼ିଛି। ଶେଷକୁ ଲାଇନ୍ ଉପର କଟକଟ ହୋଇ ଉଠିଲା। ଗାଡ଼ି ଚାଲିଯିବା ବେଳକୁ କ'ଣ ଗୋଟିଏ ଖଟ୍ କରି ତା ଗୋଡ଼ ପାଖରେ ପଡ଼ିଲା। ଜହ୍ନ ଦେଖିଲା ଗୋଟେ କାଗଜ ପୁଡ଼ା। ସେତେବେଳେ ଗାଡ଼ିର ପଛ ପାଖଟା ଛୋଟ ହୋଇ ଧୀରେ ଧୀରେ ଦୂର ଗଛ ଉହାଡ଼ରେ ମିଶି ଯାଉଛି। ପୁଡ଼ାଟାକୁ ଧରି ଖୁସି ଓ କୌତୁକରେ ବାପା ଆଗରେ ଯାଇ ଫିଟାଇ ଦେଖେ ତ ଦୁଇଟା ସୁରଙ୍ଗୀ କମଳା। ଚିରୁଟାଏ କଳରେ ଜାକି ଦେଇ ଗଦେଇ କହିଲା, ଏ ତ ଖାଲି ଅମୃତ ଲୋ ଝିଅ। ସେ ଅବଶ୍ୟ ଅମୃତ କେବେ ଚାଖି ନାହିଁ। ଗଦେଇ ଭାବିଲା ତାହାର ଅରୁଚି ଛଡ଼େଇବା ପାଇଁ ଏମିତି ତାକୁ ଦିଅଁ ଦେଲେ। ଜହ୍ନ ଭାବିଲା କାହା ହାତରୁ କେମିତି ଖସି ପଡ଼ିଥିବ। କିନ୍ତୁ ରୋଜ ଯେତେବେଳେ ନୂଆ ନୂଆ ଫଳମାନ ମିଳିଲା, ସେତେବେଳେ ଗଦେଇର ଭୟ ହେଲା। ଜହ୍ନକୁ ମନା କରିଦେଲା କଥାଟାକୁ ବାହାରେ ନ କହିବା ପାଇଁ। ଜହ୍ନର କିନ୍ତୁ ମନ ଭିତରେ ଗୋଟିଏ ଜାଗା ମମତାରେ ତରଳି ଯାଇ ଢଳ ଢଳ ହୋଇ ଉଠିଛି। ସେ ମମତା ଜଣେ କେହି ପୁରୁଷ ପାଇଁ ନୁହେଁ କି ନାରୀ ପାଇଁ ନୁହେଁ, ଗୋଟା ସୁଦ୍ଧା ପାସେଞ୍ଜର ଗାଡ଼ି ପାଇଁ। ତାହାର ଇଞ୍ଜିନ୍, ତାହାର ଧୂଆଁ, ତାହାର କଳା ମସିଆ ଡ୍ରାଇଭର, ଗୋରା ଆଖିଆ ଗାର୍ଡ, 500 ଆରୋହୀଙ୍କୁ ଘେନି ସମସ୍ତ ପାସେଞ୍ଜର ଗାଡ଼ିଟାକୁ ଜହ୍ନ ଆଜି ପ୍ରାଣ ଦେଇ ଭଲ ପାଇ ବସିଛି। ତାହାର ଧୀରେ ଧୀରେ ଚାଲି, ବଙ୍କା ଢଙ୍କା ଭଙ୍ଗୀ ଜହ୍ନ ପାଖରେ ଗୋଟିଏ ଛୋଟ ପିଲା ପରି ପ୍ରେମର ପାତ୍ର। ଡାକ ଗାଡ଼ି, ମାଲ ଗାଡ଼ି ପ୍ରଭୃତି ସବୁଦିନ ପରି ଯା ଆସ କରେ। କିନ୍ତୁ କଲିକତାରୁ ଯେଉଁ ପାସେଞ୍ଜର ଆସେ, 5 ମାଇଲ ଦୂରରୁ ତାହାର ଶବ୍ଦ ଶୁଣିଲେ ଜହ୍ନର ଛାତି ଥରି ଉଠେ। ଇଞ୍ଜିନ୍ରୁ ଆରମ୍ଭ କରି ଗାର୍ଡ ଘର ପର୍ଯ୍ୟନ୍ତ ଡବାଗୁଡ଼ିକ ତାହାର ନଜର ଉପରେ ଗୋଟି ଗୋଟି ହୋଇ ଡେଇଁଯାଏ। ଗାଡ଼ିର ଝରକା ଭିତରୁ କେତେ କଳା କଳା ମୁଣ୍ଡ ଆଖି ପିଛଡ଼ାରେ ଉଭେଇଯାଏ। ଗାଡ଼ିର ଦୁଆର ଖୋଲି କିଏ ଜଣେ ତାହା ଆଗରେ ଖଣ୍ଡେ ଛିଟା କନା ଉଡ଼ାଇ ଦିଏ। ଜହ୍ନ ମଧ୍ୟ ଦେଖେ, କଳା ଟୋପରା ଲଗା ଟୋକାଟିଏ ତାକୁ ଚାହିଁ ହସୁଛି। ଜହ୍ନ ମଧ୍ୟ ହସିଦିଏ ଆଉ ବିଚାରେ, ଏ ଟୋକାଟା ତାକୁ ଫଳ ଦଉଛି ପରା।
କିନ୍ତୁ ସେ ଭଲ ପାଏ ଗୋଟା ସୁଦ୍ଧା ପାସେଞ୍ଜର ଗାଡ଼ିକୁ। ତାହାର ଇଞ୍ଜିନ୍, ତାହାର ଧୂଆଁ, ତାହାର କଳା ମୁସିଆ ଡ୍ରାଇଭର, ଗୋରା ଆଖିଆ ଗାର୍ଡ ଓ 500 ଆରୋହୀଙ୍କୁ। ରେଳ ସଡ଼କ କରରେ ଗୋଟିଏ ସରୁ ଚଲାବାଟ। ତାହାରି ଉପରେ ଜଣେ ଅଧେ ଲୋକ ଯା ଆସ କରନ୍ତି। ମଝିରେ ମଝିରେ ଲାଇନ୍ ବାବୁ ଚାରିଚକିଆ ଟ୍ରଲି ଗାଡ଼ି ଖଣ୍ଡରେ ଚଢ଼ି ନାଲି ପତାକାଟା ଉଡ଼ାଇ ବିଟ୍ ଘର ଆଗରେ ଚାଲିଥାଏ। ଗଦେଇ ବେମାର ଥିବାରୁ କୁକୁଡ଼ା ବରାଦ କରିପାରେ ନାହିଁ। ଲାଇନ୍ ବାବୁଙ୍କ ପୋଷାକ ଚାଲିରେ ସାହେବିଆନା ଥିଲେ ହେଁ ଦେହର ରଙ୍ଗଠାରେ ନାହିଁ। ସାହେବ ହେବାର କ୍ଷୀଣ ସ୍ମୃତି ପରି। ଓଠ ଯୋଡ଼ିକ ଖାଲି ଫୁଲ ଛଉରେ ଧଳା ହୋଇ ପଡ଼ିଛି। ଦୂରରୁ ନାଲି ପତାକା ଦେଖି ଗଦେଇ କହେ, ଯା ମୁଙ୍ଗୁଳି ହଳ ପାଖକୁ, ଏ ଚଣ୍ଡୀ ଚାମୁଣ୍ଡା ଆସିଗଲେଣି, କୁକୁଡ଼ା ବଳି ମାଗିବେ। ଆଗେ ଆଗେ ଲାଇନ୍ ବାବୁଙ୍କୁ ଦେଖି ଜହ୍ନକୁ ଅନ୍ଧାର ରାତି ପରି ଡର ମାଡ଼ୁଥିଲା। ଆଜିକାଲି ତାକୁ ଡର ଭୟ ନାହିଁ। ପାସେଞ୍ଜର ଗାଡ଼ିଟା ତାକୁ କମଳା ଲେମ୍ବୁ ସଙ୍ଗେ ସଙ୍ଗେ ଅଭୟ ମଧ୍ୟ ଦେଇଛି। ବିଏନ୍ଆର ପାସେଞ୍ଜର ହଡ଼ା ବଳଦ ପରି ଥଙ୍ଗି ଥଙ୍ଗି ଚାଲେ। 5 ମାଇଲରେ ଟିକିଏ ବିଶ୍ରାମ ନିଏ। ସବୁ ଷ୍ଟେସନରେ କାନ୍ଧରେ ଫଳ ଝୁଡ଼ିଟା ଥୋଇ, ହାତରେ ସୋଡ଼ା ବୋତଲ ଧରି, ଚାଗ୍ରାମ ବିଡ଼ି ସିଗାରେଟ। ଆରେ ନାଥିଆ, ହେ କୁଲି! ଭିତରେ ଦାମ ବିଚରାଟିକୁ ଗାଡ଼ିର ଏମୁଣ୍ଡରୁ ସେମୁଣ୍ଡ ଯାଏ ଥରେ ଡାକିବାକୁ ହୁଏ। ଦିନେ ଛଡ଼ା ପୁରୀ କଲିକତା ବେଶ ଚଳନ୍ତି ଜୀବନ। ଦାମକୁ ବୋଧ ହୁଏ ଜଗତ ଗୋଟାକ ସ୍ଥିର ରହିଛି, ସେହି କେବଳ ରୋଜିନା ଦୌଡ଼ୁଛି। ଏହି ଦୌଡ଼ିବା ଭିତରେ ହଠାତ୍ ଦିନେ ଟାଙ୍ଗର ଭୂଇଁରେ ଚମ୍ପା କଢ଼ି ପରି ଜହ୍ନର ମୁହଁ ତାର ଆଖି ଆଗରେ ପଡ଼ିଲା। ଷ୍ଟଲ୍ ମାଲିକଙ୍କୁ ଲୁଚାଇ ନୀତି ଏହି ରୂପର ଦାନ ଦେବାକୁ ସେ ଭୁଲିଲା ନାହିଁ। ପ୍ରତିଦିନ ସେହି ହସ ଟିକିଏ ଦେଖିବାକୁ ସେ ନିମକ ହାରାମ ହେବାକୁ ଡରିଲା ନାହିଁ। କେତେ କମଳା ଅଙ୍ଗୁର ତ ସଢ଼ି ଯାଉଛି, କେତେ ଖରା ଶୀତରେ ଦେହଟାକୁ ପୁଆଇ ସେ କାମ କରୁଛି। କିଏ ତାର ଅଛି? କାହାକୁ ସେ କ'ଣ ଦିଏ? ଏହି ଝିଅଟିକୁ ଅବା ଦି ପୁଞ୍ଜାଏ ଫଳ ଦେଲା। ଆଜି ଦରମାଟା ପାଇ କଲିକତାରୁ ସେ କେତେଟା ଭଲ ଭଲ ଜିନିଷ କିଣି ଆଣିଛି। ମିଠେଇ ଫଳ ସାଥିରେ ଖଣ୍ଡେ ଶାଢ଼ୀ ମଧ୍ୟ କିଣି ଗୋଟେ ବଡ଼ ପୁଡ଼ିଆରେ ଭଲ କରି ବାନ୍ଧିଛି। ଝିଅଟି ଏହି ଜିନିଷତକ ଦେଖି ଭାରି ଖୁସି ହେବ। ଦାମ ରେଳ ଦରଜା ଖୋଲି ପୁଡ଼ିଆଟାକୁ ଧରି ଠିଆ ହେଇଛି। ମନେ ମନେ ଭାବୁଛି, ଏମିତି ଖାଲି ପୁରୀ କଲିକତା ହେଇ କ'ଣ ଦିହକ ଯିବ? ତାହାର ବେଶୀ କିଛି ଲୋଡ଼ା ନାହିଁ। ଏହିଭଳି ଖଣ୍ଡିଏ ଛୋଟ ଘର ଓ ଜହ୍ନ ପରି ସୁନ୍ଦରୀ ଝିଅ, ବାଃ! ଏପରି ଭୂତ ଦୌଡ଼ଠାରୁ ସେଥିରେ ନିଶ୍ଚୟ ସୁଖ। ଦିନ ରାତି 24 ଘଣ୍ଟା ଭିତରେ ସେ 200 କୋଶ ବାଟ ଯାଆସ କରେ। ପ୍ରତି ଷ୍ଟେସନରେ ଗାଡ଼ି ଠିଆ ହୁଏ। ପ୍ରତି ଷ୍ଟେସନରେ କେତେ ଲୋକ ଓହ୍ଲେଇ ଯାଆନ୍ତି, କେତେ ଲୋକ ଉଠନ୍ତି, କେତେ ସୁନ୍ଦର ମୁହଁ ଓଢ଼ଣା ତଳେ ଲୁଚି ରହେ। ଲହୁଣୀ ପରି ଧଳା କଅଁଳ ପାଦ ଉପରେ ଝଲମଲ ଶାଢ଼ୀର ଧଡ଼ି ଝୁଲୁଥାଏ। ଦାମ ସେସବୁକୁ ଚାହିଁ ନ ଚାହିଁଲା ପରି ଗାଡ଼ିର ଏପାଖରୁ ସେପାଖ ଯାଏ, ଖାଲି ଡାକିଯାଏ, ସୋଡ଼ା, କୋଲା, ପିଆରା। ଗାଡ଼ି ଚାଲିଲା ବେଳେ ବାଟରେ ଘାଟରେ ଗାଧୁଆ ତୁଠରେ କେତେ ସୁନ୍ଦର ମୁହଁ ନୀତି ଦାମ ଆଖିରେ ପଡ଼େ। କିନ୍ତୁ ମନେ ହୁଏ ସବୁ ସୁନ୍ଦର ମୁହଁ ଯେପରି ଜହ୍ନ ପାଖରେ ଠୁଳ ହୋଇଅଛି। କେତେ ପାହାଡ଼ ଜଙ୍ଗଲ କାଟି ଗାଡ଼ି ଚାଲିଛି। ସବୁ ଜାଗା ଗୁଡ଼ିକ ସାଥିରେ ଦାମର ଭଲ ଚିହ୍ନା ପରିଚୟ। ଆଜି ସେ ସବୁକୁ ଦେଖି ମଧ୍ୟ ସେ ଦେଖୁନାହିଁ ନେଳି ପତାକାଟି ଧରି ଜହ୍ନ ଠିଆ ହୋଇଥିବାର। ବହୁତ ଦୂରରୁ ତା ଆଖିରେ ପଡ଼ିଲା। ଦୂର ପାହାଡ଼ ତଳେ ସୂର୍ଯ୍ୟ ଅସ୍ତ ହୋଇଛି, କିନ୍ତୁ ପିଚିକାରି ମାଇଲା ପରି ପଶ୍ଚିମ ଆକାଶଟାକୁ ଲାଲ କରିଦେଇଛି। ତାହାରି ଆଗରେ ଖଣ୍ଡେ ହଳଦିଆ କସ୍ତା ପିନ୍ଧି ଓ ନେଳି ପତାକାଟି ଧରି ଜହ୍ନ ଗୋଟିଏ ଛବି ପରି ଠିଆ ହୋଇ ହସୁଛି। ଦାମ ସେହି ହସକୁ ଲୋଲୁପ ଆଖିରେ କେତେବେଳ ଯାଏଁ ଚାହିଁ ରହିଥିଲା, ତାହା ସେ ଜାଣେ ନାହିଁ। ମାତ୍ର ଗାଡ଼ିଟା ବିଟ୍ ଘରଟି ଡେଇଁ ଯିବା ପରେ ହଠାତ୍ ତାର ଖିଆଲ ହେଲା। ଝୁଲି ପଡ଼ି ସେ ଜହ୍ନ ଆଡ଼କୁ ଚାହିଁଲା, କିନ୍ତୁ ଗୋଡ଼ ଦୁଇଟାକୁ ଗାଡ଼ି ଉପରେ ସିଧା କରି ରଖିପାରିଲା ନାହିଁ। ଗାଡ଼ିଟା ଖଣ୍ଡେ ଦୂରରେ ଯାଇ ଠିଆ ହୋଇଗଲା। ଗାର୍ଡ ସାହେବ ଓ ଗାଡ଼ି ଭିତରୁ ଆଉ କେତେ କେତେ ଲୋକ ଓହ୍ଲାଇ ପଡ଼ି ଦୌଡ଼ାଦୌଡ଼ି କଲେ। ଜହ୍ନ ବିଚାରୀ କିଛି ବୁଝିପାରିଲା ନାହିଁ। ଗାଡ଼ିଟାକୁ ଏହି ପହିଲି ଥର ଠିଆ ହେବାର ଦେଖି ତାହାର ଚକ କେମିତି, ଦରଜା କେଉଁଠି ଓ ଝରକା କେତୋଟା ଉଣ୍ଡାଳିବାକୁ ଲାଗିଲା। ହେଲେ ବିଟ୍ ଘରର ଅଳ୍ପ ଦୂରରେ ଲୋକେ ଯେତେବେଳେ ଜମା ହୋଇଗଲେ, ଜହ୍ନର ଆଖି ସେହି ଆଡ଼କୁ ପଡ଼ିଲା। ଦାମର କୁର୍ତ୍ତା ଖଣ୍ଡକ ରକ୍ତରେ ଜୁଡ଼ୁବୁଡ଼ୁ, ତାଳୁ ଫାଟି ରକ୍ତଧାର ବୋହି ଆସି ପାଟିରେ ଲାଗିଛି। ମୁଣ୍ଡର କଳା ବାଳଗୁଡ଼ାକ ଲହୁରେ ଲଟପଟ ହୋଇ ବଡ଼ ବିକଳ ଦିଶୁଛି। ଦୁଇ ଜଣ ଲୋକ ଧରାଧରି କରି ତାକୁ ଗାଡ଼ି ଭିତରକୁ ଉଠାଇଲେ। କାଗଜ ପୋଡ଼ାଟିକୁ ଜହ୍ନ ଆଉ ଦେଖିପାରି ନାହିଁ। ଆସ୍ତେ ଆସ୍ତେ ଗାଡ଼ି ଛାଡ଼ିଦେଲା। ଗାଡ଼ି ଯିବା ପରେ ଲୋକେ ରୁଣ୍ଡ ହୋଇଥିବା ଥାନକୁ ଜହ୍ନ ଚାଲି ଚାଲିଗଲା। ଟାଙ୍ଗର ଉପରେ ଦାମର କଞ୍ଚା ଲହୁ ମନ୍ଦା ମନ୍ଦା ହୋଇ ପଡ଼ିଛି। ଏକା ନଜରରେ ସେହି ରକ୍ତ ଓଦା ଭୂଇଁ ଖଣ୍ଡକୁ ସେ କାବା ହୋଇ ଚାହିଁ ରହିଲା। ଗଦେଇ ମାଝି ବିଟ୍ ଘର ଭିତରୁ ଥର ଥର ଗଳାରେ ଡାକିଲା,
ଇଲୋ ଝିଅ, କଣ କି?
ଚମକି ପଡ଼ି ସେ ଧୀରେ ଧୀରେ ବାପ ପାଖକୁ ଚାଲିଗଲା।